ମୁଁ 95ରେ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୟ ଲାଭ କରିଥିଲି। ବିଜୁ ବାବୁ ଥିଲେ ଆମ ନେତା। ତାପରେ ନବୀନ ବାବୁଙ୍କ ନେତୃତ୍ୱରେ 2000ରୁ ମୁଁ ବିଜୟ ଲାଭ କରି ଆସୁଛି। ଏବେ ଏଥର ସପ୍ତମ ଥର ପାଇଁ ଅବତୀର୍ଣ୍ଣ ହେଇଛି। ମହାନଦୀ ଯେଉଁ ଚିର ପ୍ରବାହମାନ ଆମର ମା, ଆଜି ଛତିଶଗଡ଼ର ମନମାନି ଫଳରେ ତାର ଯେଉଁ ଏବଂ କେନ୍ଦ୍ର ନିରବଦ୍ରଷ୍ଟା ହେବା ଫଳରେ ଯେଉଁଭଳି ଭାବରେ ପାଣିରେ ଯେଉଁ ସଙ୍କଟ ହେଇଛି, ତିରୋଟ ହେଇଛି, ସେଥିରୁ ଆମ ଚିରସ୍ଥାୟୀ ବନ୍ଦୋବସ୍ତ କରିବା ନିମନ୍ତେ ଆମ ଜଳଭଣ୍ଡାର ଦୁଇଟି ତାର ମଧ୍ୟ ବଡ଼ମ୍ବା ନରସିଂହପୁରରେ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ତାର ଶୁଭ ଉଦ୍ଘୋଷଣ ନିକଟରେ କରିଛନ୍ତି। ନିର୍ବାଚନ ଋତୁରେ ଆମେ ଆସୁନୁ। ମୁଁ ସବୁବେଳେ ରହିଆସିଛି ସୁଖରେ ଦୁଃଖରେ, ଯାନିରେ ଯାତ୍ରାରେ, କୋଭିଡ଼ ବେଳେ ପ୍ରବାସୀ ଶ୍ରମିକଙ୍କୁ ସହାୟତା ଦେବାଠାରୁ ଆରମ୍ଭ କରି ଗାଁ ଗହଳିରେ ବିଭିନ୍ନ ମେଡ଼ିକାଲରେ ଯେଉଁମାନେ ଆସୁଛନ୍ତି, ଏ ପାଖରେ ବି ଉନ୍ନତ ଆହୁରି ଚିକିତ୍ସା ପାଇଁ ଯାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କି ଅନ୍ୟର ଉପଯୋଗ କରିକି ସେମାନଙ୍କୁ ସହାୟତା ଦେବାରେ କିମ୍ବା ବିଭିନ୍ନ କ୍ଷେତ୍ରରେ ଦୁର୍ବିପାକରେ ସବୁବେଳେ ମୁଁ ରହିଆସିଛି ଲୋକଙ୍କ ସାଙ୍ଗରେ। ତେଣୁ ମୁଁ ହେଉଛି ସବୁଦିନିଆ ମାନେ ଲୋକଙ୍କ ସାଙ୍ଗରେ ରହିଛି।
ନିର୍ବାଚନ ଆସେ ଆଉ ଯାଏ, ହେଲେ ଲୋକଙ୍କ ସହିତ, ଲୋକଙ୍କ ବିକାଶ ସହିତ ସବୁବେଳେ ରହିଥାନ୍ତି ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ର। ଏବଂ ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ବିଶେଷ ଭାବରେ ବଡ଼ମ୍ବା ନରସିଂହପୁରରେ ତାଙ୍କ ବିଧାୟକ ଥିବା ସମୟରେ କ'ଣ କ'ଣ ଉନ୍ନତିକରଣ ହୋଇଛି ଏବଂ କେମିତି ରୂପାନ୍ତରୀକରଣ ହୋଇଛି, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦେବୀ ମିଶ୍ର, ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ନିର୍ବାଚନ ଋତୁ, ବିଭିନ୍ନ ଦଳ ତରଫରୁ ଲୋକ ଯାଉଛନ୍ତି ବା ଯେଉଁ ବିଧାୟକ ପ୍ରାର୍ଥୀମାନେ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଆମେ ଗୋଟେ ଚିତ୍ର ଦେଖିଛୁ, ବଡ଼ମ୍ବା ନରସିଂହପୁରର ରୂପାନ୍ତରୀକରଣରେ ଆପଣଙ୍କ ଏକ ବଡ଼ ଭୂମିକା ରହିଛି, ପ୍ରମୁଖ ଭୂମିକା ରହିଛି। କ'ଣ କ'ଣ ରୂପାନ୍ତରୀକରଣ ହୋଇଛି ଏବଂ କେମିତି ଢଙ୍ଗ ରୂପାନ୍ତରୀକରଣ ହୋଇଛି ବର୍ତ୍ତମାନ ସମୟରେ?
ବଡ଼ମ୍ବା ନରସିଂହପୁରରେ ମା ଭଟ୍ଟାରିକା ମା ପ୍ରଗଳାଙ୍କ କୃପାରୁ ବଡ଼ମ୍ବା ନରସିଂହପୁରକୁ ଆମର ବିଭିନ୍ନ କ୍ଷେତ୍ରରେ, ସେ ସାମାଜିକ କ୍ଷେତ୍ର ହେଉ, ଖାଦ୍ୟ ନିରାପତ୍ତା କ୍ଷେତ୍ର ହେଉ କିମ୍ବା ଭିତ୍ତିଭୂମିର ବିକାଶ କ୍ଷେତ୍ର ହେଉ କିମ୍ବା ଟେକ୍ନୋଲୋଜିକି ଲିଭରେଜ୍ କରି ତାକୁ ତାର ରୂପାନ୍ତରୀକରଣର କାର୍ଯ୍ୟକ୍ରମ ହେଉ, ତାହା ଆଜି ଚାଲିଛି ଦ୍ରୁତ ଗତିରେ। ଏବଂ ଯେଉଁଟା ଅବିକଶିତ ଅବସ୍ଥାରୁ ବିକାଶର ଧାରାରେ ଆଜି ବଡ଼ମ୍ବା ନରସିଂହପୁର ପହଞ୍ଚି ପାରିଛି ଏବଂ ତାକୁ ଆମ ପ୍ରୟାସ ମଧ୍ୟ ରହିଛି ଏକ ପୂର୍ଣ୍ଣ ବିକଶିତ ବଡ଼ମ୍ବା ନରସିଂହପୁର ଗଠନ ପାଇଁ।
ଆଜ୍ଞା, ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର ହେଉଛି ବିକାଶ। ନିରନ୍ତର ଭାବରେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ଏବଂ ବିକାଶ କରାଯିବ। ଏ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏକ ପ୍ରମୁଖ ଭୂମିକା ନେଇଥାଏ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମେ ମଧ୍ୟ ଦେଖିଛେ, ପୂର୍ବରୁ ବଡ଼ମ୍ବାର ବର୍ତ୍ତମାନ ସମୟରେ ଅନେକ ସୁଧାର ଆସିଛି। ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ବର୍ତ୍ତମାନ ସମୟରେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସ୍ୱାସ୍ଥ୍ୟ, ଶିକ୍ଷା ୟାକୁ ପ୍ରାଧାନ୍ୟ ଦିଆଯାଇଛି ତାର ଭିତ୍ତିଭୂମିର ବିକାଶ ପାଇଁ। ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଆମର ଯେଉଁ ଅଛି ପ୍ରମୁଖ ଯେଉଁଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ନରସିଂହପୁର ହେଉ, ବଡ଼ମ୍ବା ହେଉ, ଜିଲିଣ୍ଡା ହେଉ, କାନପୁର ହେଉ, ମାଣିଆବନ୍ଧ ହେଉ, କିମ୍ବା ଯେଉଁ ଉପକେନ୍ଦ୍ର ଗୁଡ଼ିକ ରହିଛି କିମ୍ବା ଆମର ଯେଉଁ ୱେଲନେସ୍ ସେଣ୍ଟର ଗୁଡ଼ିକ ନୂତନ ଭାବରେ ଗୃହ, ଏସବୁ ପାଇଁ ପ୍ରାୟ 100 କୋଟି ଟଙ୍କାର ବିନିଯୋଗ ବର୍ତ୍ତମାନ କରାଯାଉଛି। ଏବଂ ସ୍ୱାସ୍ଥ୍ୟ ସାଙ୍ଗରେ ଶିକ୍ଷାର ଭିତ୍ତିଭୂମି ପାଇଁ ପ୍ରତ୍ୟେକ ପଞ୍ଚାୟତରେ 5T ଉପକ୍ରମରେ ଯେଉଁ ସ୍ମାର୍ଟ ସ୍କୁଲ ଏବଂ କଲେଜ ଗୁଡ଼ିକ ମଧ୍ୟ, ମହାବିଦ୍ୟାଳୟ ଯେଉଁ ଅଛି, ଆମର 75ଟି ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ଆମର 72ଟି ପଞ୍ଚାୟତରେ, ତାର ଉନ୍ନତିକରଣ ପାଇଁ ସେଥିପାଇଁ ପ୍ରାୟ 100 କୋଟି ଟଙ୍କାର ଏବଂ କଲେଜ ଗୁଡ଼ିକର ଉନ୍ନତିକରଣ ପାଇଁ ତାକୁ ମଧ୍ୟ ସମୟକ୍ରମେ ତାକୁ ବିନିଯୋଗ କରାଯାଇଛି। ଏବଂ ଏହାର ଆହୁରି କିଭଳି ଉନ୍ନତିକରଣ ହେଇପାରିବ, ସେଥିପାଇଁ ଆମ ପ୍ରୟାସ ଜାରି ରହିଛି। ତେଣୁ ହାଇସ୍କୁଲ ହେଉ, ସେ କଲେଜ ହେଉ, ସେ ITI ହେଉ, ଟେକ୍ନିକାଲ ଏଜୁକେସନ୍ ହେଉ କିମ୍ବା ଆମର ସ୍କିଲ୍ ସେଣ୍ଟର ଗୁଡ଼ିକ ପାଇଁ ଭିତ୍ତିଭୂମି ତିଆରି ତାର କାର୍ଯ୍ୟକ୍ରମ ନେବା ହେଉ, ତାକୁ କରାଯାଇଛି।
ଆଜ୍ଞା, ଆମେ ଯଦି ଦେଖିବା, ଆପଣ 1995 ମସିହାରୁ ଲଗାତାର ଭାବରେ ବଡ଼ମ୍ବା ନରସିଂହପୁର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଜନତା ଆପଣଙ୍କୁ ବିପୁଳ ସମର୍ଥନ ଦେଉଛନ୍ତି। ତେବେ ସେତେବେଳର ବଡ଼ମ୍ବା ନରସିଂହପୁର, ବର୍ତ୍ତମାନର ବଡ଼ମ୍ବା ନରସିଂହପୁର ଭିତରେ ଫରକ କ'ଣ ଦେଖୁଛନ୍ତି?
ସେତେବେଳର ବଡ଼ମ୍ବା ନରସିଂହପୁର ଧରନ୍ତୁ, ସେତେବେଳେ ଆମେ ବଡ଼ମ୍ବାରେ ଆଉ ନରସିଂହପୁରରେ 1400 1400 ମାତ୍ର 2800 ଭତ୍ତାଧାରୀ, ପେନସନଧାରୀ ଭତ୍ତା ପାଉଥିଲେ। ଏବେ ସେ ସଂଖ୍ୟା ଆସିକିରି 47,000ରେ ପହଞ୍ଚିଛି। ସେତେବେଳେ ଆମେ ଧରନ୍ତୁ ଶହେ ଶହେ ଟଙ୍କାର ଭତ୍ତାରେ ଯଦି ଆମେ ହିସାବ କରିବା, 2,40,000 ଭତ୍ତାଧାରୀ ଭତ୍ତା ପାଉଥିଲେ। 99 ମସିହା ବେଳକୁ ସେଇଟା 4,40,000ରେ ପହଞ୍ଚିଥିଲା। କିନ୍ତୁ ଏବେ ଅଢ଼େଇ ଅଢ଼େଇ କୋଟି, ପ୍ରାୟ ପାଖାପାଖି 5 କୋଟି ଟଙ୍କା ଆମର ବୁଢ଼ାବୁଢ଼ୀ, ଭିନ୍ନକ୍ଷମ, ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳା କିମ୍ବା ଅଭିଆଡ଼ି ଝିଅ 30 ବର୍ଷ ହେଲେ ତାଙ୍କୁ ଦିଆଯାଉଛି। ଇଏ ଗୋଟେ ଉପଲବ୍ଧି। ଯେମିତି ରାସ୍ତା, ସେମିତି ଇନଫ୍ରାଷ୍ଟ୍ରକ୍ଚର। ଆମେ 91 100 କିଲୋମିଟର ତଳର ରାସ୍ତା ଥିଲାବେଳେ ଏବେ ପ୍ରାୟ 1100 କିଲୋମିଟର ପାଖାପାଖି ଆଭ୍ୟନ୍ତରୀଣ ରାସ୍ତା ଗୋପବନ୍ଧୁ ଗ୍ରାମୀଣ ଯୋଜନା ହେଲା 5ରେ, ବିଭିନ୍ନ ଇଣ୍ଟରନାଲ ରୋଡ଼, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ସଡ଼କ ଯୋଜନାଠୁ ନେଇକରି ବିଭିନ୍ନ ଯୋଜନାରେ ତାକୁ ଆଜି ଆମ ରାସ୍ତାଘାଟର ଉନ୍ନତିକରଣ ସହ ବଡ଼ମ୍ବା ନରସିଂହପୁରରେ ମହାନଦୀ ଉପରେ ଦୁଇଟି ସେତୁ ତା ମଧ୍ୟ ନିର୍ମାଣ ହୋଇପାରିଛି, ଉଭୟ ବଡ଼ମ୍ବାରେ ଆଉ ନରସିଂହପୁରରେ। ତେଣୁ ଏସବୁ ଆମ ଉପଲବ୍ଧି। ଆମ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସାଙ୍ଗରେ ତାର କିଭଳି ଅଧିକ ତାକୁ ପ୍ୟାକେଜ୍ କରିହେବ, ସେ ପ୍ରୟାସ ବି ନିରନ୍ତର ଭାବରେ ଚାଲିଛି। ଏବଂ ଆମ ସେଚ ବ୍ୟବସ୍ଥା ଯେଉଁଟା 25,000 ହେକ୍ଟରରେ ଥିଲା, ତାକୁ ବଢ଼େଇକିରି ଆମ ପ୍ରୟାସ ଚାଲିଛି ଯେ ତାକୁ 1,25,000 ପହଞ୍ଚାଇବାକୁ। ଏବଂ ଅନେକ ଯୋଜନା ଯେଉଁଟାକି ମୁଖ୍ୟମନ୍ତ୍ରୀ ମହୋଦୟ ବି ଏବେ ହାଡ଼ୁଆ ମଧ୍ୟମ ଜଳସେଚନର ଯେଉଁ ଡ୍ୟାମ୍ ଆଉ ତାର ଭୂତଳ ଜଳବାହୀ କେନାଲ ତାର କାର୍ଯ୍ୟ ଏବଂ କତରାପାଳର ଭୂତଳ ଜଳବାହୀ ଯେଉଁଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ଯେଉଁଗୁଡ଼ାକ ବର୍ଷ ବର୍ଷ ଧରି ଜମି ଆକ୍ୱିଜିସନ୍ ଯୋଗୁଁ ହେଇପାରୁନଥିଲା, ତାକୁ ପାଇଁ ମଧ୍ୟ ଟଙ୍କା ଦିଆଯାଇଛି। ଏବଂ ଆମର ମହାନଦୀରେ ଉଭୟ ବଡ଼ମ୍ବା ଆଉ ନରସିଂହପୁରରେ, କାହିଁକିନା ମହାନଦୀ ଯେଉଁ ଚିର ପ୍ରବାହମାନ ଆମର ମା, ଆଜି ଛତିଶଗଡ଼ର ମନମାନି ଫଳରେ ତାର ଯେଉଁ ଏବଂ କେନ୍ଦ୍ର ନିରବଦ୍ରଷ୍ଟା ହେବା ଫଳରେ ଯେଉଁଭଳି ଭାବରେ ପାଣିରେ ଯେଉଁ ସଙ୍କଟ ହେଇଛି, ତିରୋଟ ହେଇଛି, ସେଥିରୁ ଆମ ଚିରସ୍ଥାୟୀ ବନ୍ଦୋବସ୍ତ କରିବା ନିମନ୍ତେ ଆମ ଜଳଭଣ୍ଡାର ଦୁଇଟି ତାର ମଧ୍ୟ ବଡ଼ମ୍ବା ନରସିଂହପୁରରେ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ତାର ଶୁଭ ଉଦ୍ଘୋଷଣ ନିକଟରେ କରିଛନ୍ତି, ଯେଉଁଥିରେ କି ପ୍ରାୟ 1850 କୋଟି ଟଙ୍କା ବିନିଯୋଗ କରାଯାଉଛି।
ଆମେ ଯଦି ଦେଖିବା, ବଡ଼ମ୍ବା ନରସିଂହପୁରର ପର୍ଯ୍ୟଟନ କ୍ଷେତ୍ରରେ ମା ଭଟ୍ଟାରିକାଙ୍କ ମନ୍ଦିର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ, ମହାନଦୀ ଅବବାହିକାରେ ଯାହା ମଧ୍ୟ ନିର୍ମିତ। ବର୍ତ୍ତମାନ ସେଠାରେ ଉନ୍ନତିକରଣ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ମା ଭଟ୍ଟାରିକାଙ୍କର ମନ୍ଦିର ପାଇଁ ପ୍ରଥମ ପର୍ଯ୍ୟାୟରେ ଉନ୍ନତିକରଣ ବ୍ୟବସ୍ଥା କରାଯାଇଥିଲା, ମୁଁ ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲି। ଏବଂ ପରେ ଏବେ ତାର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯେଉଁ କାର୍ଯ୍ୟକ୍ରମ ଯୋଜନା, ସେଥିରୁ ପ୍ରାୟ ଆମର 8 କୋଟି ପାଖାପାଖି ଏବଂ ତାର ଜଳସମ୍ପଦ ବିଭାଗ ତରଫରୁ ଆଉ 5.5 କୋଟି, 6 କୋଟି ଟଙ୍କାର ତାର ଭିତ୍ତିଭୂମି ପାଇଁ ସେଇ ଟୁରିଜିମ୍ ପୀଠ ସଂଲଗ୍ନ ଯେଉଁ ଜାଗାରେ ଯାହା ଆବଶ୍ୟକତା ରହିଛି, 14 କୋଟି ଟଙ୍କା ବିନିଯୋଗ କରାଯାଉଛି।
ଆପଣ ଯେତେବେଳେ ବର୍ତ୍ତମାନ ସମୟରେ ନିର୍ବାଚନ ଋତୁ, ଗାଁ ଗାଁକୁ ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଆପଣଙ୍କ ପ୍ରତି ରହିଛି? କାରଣ ଆପଣ 2000 ମସିହାରେ ଯଦି ଦେଖିବା, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ବିଜୟୀ ହୋଇ ଆସୁଛନ୍ତି ଲଗାତାର ଭାବରେ। ଲୋକଙ୍କ ରେସ୍ପନ୍ସ କ'ଣ ରହିଛି?
ମୁଁ 95ରେ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୟ ଲାଭ କରିଥିଲି। ବିଜୁ ବାବୁ ଥିଲେ ଆମ ନେତା। ତାପରେ ନବୀନ ବାବୁଙ୍କ ନେତୃତ୍ୱରେ 2000ରୁ ମୁଁ ବିଜୟ ଲାଭ କରି ଆସୁଛି। ଏବେ ଏଥର ସପ୍ତମ ଥର ପାଇଁ ଅବତୀର୍ଣ୍ଣ ହେଇଛି। ତେଣୁ ଲୋକଙ୍କର ଯେଉଁଟା କହିଲେ ଋତୁ, ନିର୍ବାଚନ ଋତୁରେ ଆମେ ଆସୁନୁ। ମୁଁ ସବୁବେଳେ ରହିଆସିଛି, ସୁଖରେ ଦୁଃଖରେ, ଯାନିରେ ଯାତ୍ରାରେ, କୋଭିଡ଼ ବେଳେ ପ୍ରବାସୀ ଶ୍ରମିକଙ୍କୁ ସହାୟତା ଦେବାଠାରୁ ଆରମ୍ଭ କରି ଗାଁ ଗହଳିରେ ବିଭିନ୍ନ ମେଡ଼ିକାଲରେ ଯେଉଁମାନେ ଆସୁଛନ୍ତି, ଏ ପାଖରେ ବି ଉନ୍ନତ ଆହୁରି ଚିକିତ୍ସା ପାଇଁ ଯାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କି ଅନ୍ୟର ଉପଯୋଗ କରିକି ସେମାନଙ୍କୁ ସହାୟତା ଦେବାରେ କିମ୍ବା ବିଭିନ୍ନ କ୍ଷେତ୍ରରେ ଦୁର୍ବିପାକରେ ସବୁବେଳେ ମୁଁ ରହିଆସିଛି ଲୋକଙ୍କ ସାଙ୍ଗରେ। ତେଣୁ ମୁଁ ହେଉଛି ସବୁଦିନିଆ ମାନେ ଲୋକଙ୍କ ସାଙ୍ଗରେ ରହିଛି।
ଆପଣଙ୍କ ଠାରୁ ଆଉ ଗୋଟେ ମଧ୍ୟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି, କାରଣ ଆପଣ ବଡ଼ମ୍ବା ନରସିଂହପୁର ସେବା କରୁଛନ୍ତି, ଅପରପକ୍ଷରେ ଆପଣ ରାଜ୍ୟର ମଧ୍ୟ ଜଣେ ପ୍ରମୁଖ ନେତା, ଦଳର ବରିଷ୍ଠ ଉପସଭାପତି ଅଛନ୍ତି। ବଡ଼ମ୍ବା ନରସିଂହପୁର ଏବଂ ତା ସହିତ ଯଦି ଦେଖିବା ରାଜ୍ୟ ରାଜନୀତି, କେମିତି ସମତୁଲ କରି ଚାଲନ୍ତି ରାଜ୍ୟ ରାଜନୀତିରେ ଏବଂ ବଡ଼ମ୍ବା ନରସିଂହପୁର କେମିତି ସମୟ ମ୍ୟାନେଜ କରନ୍ତି?
ଲକ୍ଷ୍ୟ ହେଉଛି ବିକାଶ। ଆମର ପ୍ରିୟ ନେତା, ଓଡ଼ିଆଙ୍କର ପ୍ରିୟ ନେତା ନବୀନଜୀ, ତାଙ୍କର ହେଉଛି ବିକାଶ ହେଉଛି ମୁଖ୍ୟ ଆଭିମୁଖ୍ୟ ଏବଂ ଆଞ୍ଚଳିକ ଦଳ ହିସାବରେ ଆମର ସେଇ ପ୍ରୟାସ। ଏବଂ ତା ଭିତରେ ବଡ଼ମ୍ବା ନରସିଂହପୁର ତାକୁ କିଭଳି ଆହୁରି ଉନ୍ନତ କରିହେବ ଏବଂ ତାକୁ ଅନ୍ୟ ଅଞ୍ଚଳ ଅପେକ୍ଷା, ଅନ୍ୟ ଅଞ୍ଚଳରେ ଦେଖିବେ ଭିତ୍ତିଭୂମି, ଅନ୍ୟ କେତେକ ଅଞ୍ଚଳରେ ଲୋକ ଅନ୍ୟ ନିର୍ବାଚନ ମଣ୍ଡଳୀ ଈର୍ଷା କରନ୍ତି। ତେଣୁ ସେଇଟା ଆମକୁ ଗୋଟେ ପ୍ରତ୍ୟୟ ଆଣିଦିଏ, ଗୋଟେ ଆତ୍ମବିଶ୍ୱାସ ଆଣିଦିଏ, ଯେଉଁଟାକି ଆଗକୁ ବଢ଼ିବା ପାଇଁ। ତେଣୁ ରାଜ୍ୟ ଆଉ ନିର୍ବାଚନ ମଣ୍ଡଳୀ ଏଥିରେ ଯେଉଁ ବିକାଶର ଯେଉଁ ସନ୍ତୁଳନତା ଏବଂ ସମତୁଲତା, ତାହା ରଖିକିରି ଆମ ଆହୁରି ତାକୁ ତୀବ୍ରତର କରିବା ପାଇଁ, କ୍ଷିପ୍ରତର କରିବା ପାଇଁ ଜନସାଧାରଣଙ୍କୁ ଅଂଶୀଦାରୀ କରି ଆମର ପ୍ରୟାସ ନିରନ୍ତର ଚାଲିଛି।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଲୋକଙ୍କ କିପରି ଭାବରେ ପାଖକୁ ସୁବିଧା ଏବଂ ସୁଯୋଗ ଉଭୟ ଉପଲବ୍ଧି କରାଯିବ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୂଳ ଆଧାର ରହିଛି କି ବିକାଶକୁ ନିରନ୍ତର ଭାବରେ ଲୋକଙ୍କ ପାଖକୁ ପହଞ୍ଚାଯିବ, ସେଥିପାଇଁ ସବୁବେଳେ ତତ୍ପର ଥାଆନ୍ତି ଦଳ ବିଜେଡ଼ିର ଯେ ବରିଷ୍ଠ ଉପସଭାପତି ରହିଛନ୍ତି ତଥା ନରସିଂହପୁର ବଡ଼ମ୍ବାର ବିଧାୟକ ଦେବୀ ମିଶ୍ର। ସେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ କି ଏଥର ମଧ୍ୟ ସପ୍ତମ ଥର ପାଇଁ ତାଙ୍କୁ ଲୋକ ଆଶୀର୍ବାଦ ଦେବେ ଏବଂ ତାଙ୍କୁ ବିଜୟୀ କରିବେ।